ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଧନ୍ୟବାଦ ଦେଇଛନ୍ତି ଏବଂ ପ୍ରୋଜେକ୍ଟ ସମୟରେ ଯେଉଁ ଯେଉଁ ଟିକେ ଟିକେ ସବୁ ଅସୁବିଧା ରହିଯାଇଛି ଏବଂ ତାକୁ ଅଲରେଡ଼ି ସେ ପ୍ରୋଜେକ୍ଟ ସବୁ ଆସିଯାଇଛି, ତା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଥା ହେଇଥିଲୁ ଏବଂ ସେଇଟା ସମୟ ଆସିଲେ ତା କରାଯିବ ବୋଲି ମୁଁ କଥା ହେଇଛି।
ସାର୍, କେନ୍ଦ୍ରମନ୍ତ୍ରୀ ଘନ ଘନ ରାଜ୍ୟ ସରକାରକୁ ଟାର୍ଗେଟ କରୁଛନ୍ତି, ହାଇକୋର୍ଟ ପ୍ରସଙ୍ଗ କୁହନ୍ତୁ କିମ୍ବା ଅଦର ପ୍ରସଙ୍ଗ, ତାକୁ ନେଇକି କ'ଣ କହିବେ?
ବିଭିନ୍ନ
ସେ କେବଳ କଥା କୁହନ୍ତି, କାମ ନବୀନ ପଟ୍ଟନାୟକ କରନ୍ତି। ମିଡ଼ିଆ ଭାଇମାନେ ଆପଣ ଜାଣିଛନ୍ତି, ଭଲ କଥା କୁହନ୍ତି। 14 ମସିହାରୁ ଆଜି ପର୍ଯ୍ୟନ୍ତ କେବଳ କଥା କହୁଛନ୍ତି, କାମ ଶୂନ। କାମ କରନ୍ତୁ, ଲୋକ ତାକୁ ଭଲେ ବୁଝିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି, ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକ ଅଛନ୍ତି।
ହାଇକୋର୍ଟ ବେଞ୍ଚକୁ ନେଇକି କ'ଣ କହିବେ ସାର୍?
ମୁଁ ସେଦିନ ବି କହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟ ଆଭିମୁଖ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି, ଲେଟରଠୁ ଆରମ୍ଭ କରି କାମଠୁ ସବୁ ଜାଣିଛନ୍ତି ଆପଣମାନେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଭିମୁଖ୍ୟ ପରଫେକ୍ଟଲି କ୍ଲିୟର ଅଛି। ମାନ୍ୟବର କୋର୍ଟ ଯାହା ଡିସିସନ୍ ନେବେ, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଯାହା ନିଷ୍ପତ୍ତି ନେବେ, ଆମେ ସେଥିରେ ଅଛୁ।
ସାର୍, ଆଜି ବିଭିନ୍ନ ବର୍ଗ କୁହାଯାଉଛି, ଯେମିତି ପୂଜାରୀମାନଙ୍କୁ ଭେଟିଲେ, ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କୁ ମଧ୍ୟ ଭେଟିଲେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଏଜେଣ୍ଡା ଏବଂ ତାଙ୍କର ଲକ୍ଷ୍ୟ ଏବଂ ବିକଶିତ ଓଡ଼ିଶା ଏବଂ ନମ୍ବର ୱାନ୍ ଓଡ଼ିଶା, ଏଇଟା କରିବା ହେଉଛି ତାଙ୍କର ମୂଳ ଲକ୍ଷ୍ୟ। ତାଙ୍କର ଭାଷା ଆପଣ ଶୁଣିଥିବେ, ମୁଁ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ହେଲେ ଖୁସି ନାହିଁ, ଓଡ଼ିଶା ଯେଉଁଦିନ ନମ୍ବର ୱାନ୍ ହେବ ସେଦିନ ମୁଁ ଖୁସି। ସେଇଟା କରିବାକୁ ହେଲେ ସବୁ ଜାତି ଧର୍ମ ବର୍ଗ ସମସ୍ତେ ଏକ ହେଇକି ଓଡ଼ିଶା ଡେଭଲପମେଣ୍ଟ କାମ କରିବାକୁ ପଡ଼ିବ। ଆମେ କହିଛୁ ଏଇଟା ଗୋଟେ ସ୍ପିରିଚୁଆଲ୍ ଗଭର୍ଣ୍ଣାନ୍ସ। ସମସ୍ତ ମତ, ଖ୍ରୀଷ୍ଟିଆନ ହଉ, ମୁସଲିମ ହଉ, ହିନ୍ଦୁ ହଉ, ଜୈନ ହଉ, ଶିଖ ହଉ, ଇଏ ସବୁ ଯେଉଁମାନେ ଫେଥ୍ ଅଛନ୍ତି ତାଙ୍କ ସମ୍ମାନକୁ ଆମକୁ ରଖିବାକୁ ପଡ଼ିବ ଏବଂ ତାଙ୍କ ସମ୍ମାନକୁ ନେଇକି କାମ କରିବାକୁ ପଡ଼ିବ। ତାଙ୍କ ସମ୍ମାନ, ତାଙ୍କ ଫେଥ୍କୁ ସମ୍ମାନ, ଇଏ ହେଉଛି ଆମର ମୁଖ୍ୟମନ୍ତ୍ରୀଙ୍କ ମୂଳ ମନ୍ତ୍ର। ତେଣୁ ସମସ୍ତଙ୍କ ଆଶୀର୍ବାଦ ଦରକାର ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଶପଥ ନେଇଛନ୍ତି ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ, ତାର ମୂଳ ମନ୍ତ୍ର ଆରମ୍ଭ ହେବ ସମସ୍ତ ଏକ ହେଇକି କାମ କରିବା ପାଇଁ। ମୁଁ ସମସ୍ତଙ୍କୁ ଦେଖା କରୁଛି। ମା ସମଲେଶ୍ୱର ପୂଜକମାନେ ଆସିଥିଲେ, ସେମାନେ ତାଙ୍କର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳିଆ ପ୍ରକଳ୍ପ ହେଇଛି, ସେମାନେ କହୁଥିଲେ ପାଖାପାଖି 50 ଗୁଣ ବଢ଼ିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ପ୍ରକଳ୍ପ କଲା ପରେ ଲୋକଙ୍କର, ସେଇମାନେ ତାଙ୍କର ଦେଇଥିଲେ ରିପୋର୍ଟ। ଏବଂ ତାକୁ ଆହୁରି କେମିତି ଯେଉଁମାନେ ପିଲଗ୍ରିମେନ୍ସ ଆସୁଛି ତାଙ୍କୁ ବେଟର୍ କରିବା ପାଇଁ, ତାଙ୍କ ବୃଦ୍ଧି କେମିତି ବେଟର୍ ହେବ ତା ବିଷୟରେ ଡିସ୍କସନ୍ ହେଇଥିଲା। ସମୟ ଆସିଲେ ସେ ବି କରାଯିବ। Thank you.
Thank you.
ମୁଁ ସଗନ ରାୟ, ସମଲେଇ ମନ୍ଦିର ପୂଜକ।
ଆଜି ପ୍ରଣବ ପ୍ରକାଶ ଦାସଙ୍କ ସହିତ ଆପଣମାନେ ଆଲୋଚନା କରିଥିଲେ, କ'ଣ ଆଲୋଚନା ରହିଲା, କ'ଣ କହିବେ, କ'ଣ ସବୁ ଖୁସି?
ନାଇଁ, ତାଙ୍କୁ ତ ଆମେ ମାଆଙ୍କ ତରଫରୁ ତାଙ୍କୁ ଆମେ ଆଶୀର୍ବାଦ ଦେବା ପାଇଁ ଆଇଥିଲୁ, ଆଉ ସେ ତାଙ୍କୁ ଆମକୁ ଇନଭାଇଟ୍ କରିଥିଲେ। ସେ ତାଙ୍କୁ କଥାବାର୍ତ୍ତା ଲାଗିଲୁ ଆଉ ମାଆଙ୍କ ପୂଜା ପୂଜି ତାଙ୍କୁ ଫୁଲମାଳ ଦେଇକରି ତାଙ୍କୁ ଆଶୀର୍ବାଦ ଦେଇକରି ଆମେ ଟିକେ ତାଙ୍କ ସହିତ କଥା ଲାଗିଥିଲୁ ଆମେ।
କ'ଣ କହିଲେ? ସେ କହିଲେ ଯେ ତାଙ୍କର ଯାହା ସବୁ କରାହେଇଛି, ଆଉ କିଛି ସୁବିଧା ଅସୁବିଧା ରହିଛି ଯେଉଁଟା
ହଁ, ନାଇଁ, ସେ ଆମେ ପକେଇଥିଲୁ ମନ୍ଦିର କେମିତି ସୁବିଧାରେ ଚାଲିବ, ଭକ୍ତମାନଙ୍କୁ ଅସୁବିଧା ହେବାର କଥା ନାହିଁ, ଭକ୍ତମାନେ କେମିତି ଅସୁବିଧା ସମ୍ମୁଖୀନ ହେବେନି। ସେଥିପାଇଁ ପ୍ରାୟ ଗରମ ହେଉଛି, ମାନେ ଦେଖୁଛନ୍ତି ଖରା ଟାଣରେ ଭିତରେ ମାନେ ତାଙ୍କୁ ତଲେ କାର୍ପେଟ୍ ପକାଯାଉ ଆଉ ଲୋକଙ୍କୁ ସୁବିଧା ହେବ, ପାନୀୟ ଜଳ ହେଲା, ବାଥରୁମ୍ ହେଲା, ସେଥି ତାଙ୍କୁ ସୁବିଧା ରଖିଲେ ଲୋକମାନେ ଆଗକୁ ବି ଲୋକ ମାନେ ମନ୍ଦିର ଉପରେ ତାଙ୍କ ଦୃଷ୍ଟି ଆସିବ ଆଉ ପ୍ରାୟ ଧର୍ମ ଉପରେ ତାଙ୍କ ସବୁ ଆସ୍ଥା ଆସିବ ବୋଲି ଆମେ କହିଥିଲୁ ସେଥିରେ।
ଆଗରୁ ସମ୍ବଲପୁର ମନ୍ଦିର ଆଉ ଏବେ ମନ୍ଦିର।
ନା, ଆଗରୁ ମନ୍ଦିର କଞ୍ଜେଷ୍ଟେଡ଼ ଥିଲା, ଏବେ ତ ଯେଉଁ ସମଲେଶ୍ୱରୀ ପ୍ରକଳ୍ପ ହେଲା ସେଇଟା ବହୁତ ସୁନ୍ଦର ହେଇଛି ଆଉ ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ। ଶ୍ରୀ ସାର୍ ଭି କେ ପାଣ୍ଡିଆନଙ୍କୁ ବି ଆମେ ବହୁତ ଧନ୍ୟବାଦ ଦେଉ ଆଉ ପ୍ରଣବ ପ୍ରକାଶ ଦାସ ବବି ଭାଇକୁ ବି ବହୁତ ଧନ୍ୟବାଦ ଦେଉଛୁ ଆମେ।
ଆଉ ପ୍ରତିଶ୍ରୁତି ଦେଲେ ଆଉ ଯେଉଁ କାମ ବାକି ରହିଯାଇଛି?
ହଁ, ଆଉ ବାକି କାମ ଆମେ ଇଲେକ୍ସନ୍ ବିଷୟରେ ପ୍ରତିଶ୍ରୁତି ଦେଇଛନ୍ତି। ଆମ ଇଲେକ୍ସନ୍ ପରେ ମାନେ ଯେଉଁ କାମ ରହିଯାଇଛି, ଆଜି ତ ଲୋକମାନଙ୍କୁ ଯେଉଁ ଅସୁବିଧା ସୁବିଧା ସମ୍ମୁଖୀନ ହେଉଛନ୍ତି, ସେ ଜିନିଷ ମୁଁ ଜଲ୍ଦି ପୂରଣ କରିବି ବୋଲି ଆମ ଆସ୍ଥା ଦେଇକି କହିଛନ୍ତି ସେ।
ବହୁ ଗୁଣରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିଛି ବୋଲି କୁହାଯାଉଛି।
ନାଇଁ, ବହୁତ ପର୍ଯ୍ୟଟକ ସଂଖ୍ୟା ବଢ଼ିଛି, ମାନେ ଯେଉଁ ଢାଞ୍ଚାରେ ବନିଛେ ପ୍ରଥମତଃ ସେ ନଥିଲା, ବହୁତ କଞ୍ଜେଷ୍ଟେଡ଼ ଥିଲା। ଆଉ ସେ ଲୋକମାନଙ୍କୁ ମାନେ ବହୁତ କଞ୍ଜେଷ୍ଟେଡ଼ ଲାଗୁଥିଲା, ଲୋକ ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏବେ ଯେଉଁ ପ୍ରକଳ୍ପଟା ବନିଛି ବହୁତ ସୁନ୍ଦର ବନିଛି ଆଉ ସେଥିପାଇଁ ଆମେ ଆଉ ଥରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ। ଆମେ ବହୁତ ବହୁତ ସହମତି ଅଛି।
ଧନ୍ୟବାଦ।
ବାକି ଲୋକଙ୍କ ଉପରେ ସବୁ ରହିଲା, ତାଙ୍କୁ ଆମେ କନଭିନ୍ସ କରିବା ଆଉ।